ଜୟ ଜଗନ୍ନାଥ। ଆଜି ମୁଁ ଫ୍ରୁଟ୍ କଷ୍ଟାର୍ଡ଼ ବନେଇବି। ଫ୍ରୁଟ୍ କଷ୍ଟାର୍ଡ଼ ପାଇଁକା ମୁଁ କ୍ଷୀର ଅଧ ଲିଟରଟେ ନେଇଛି, ଆଉ ଅଙ୍ଗୁର, ଡାଳିମ୍ବ, ଆପେଲ୍ ସବୁ ଚୋପା ଛଡ଼େଇ ଛୋଟ ଛୋଟ କରି ରଖିଦେଇଛି, ଆଉ କାଜୁ ଆଉ ବାଦାମ ନେଇଛି, ଆଉ କଷ୍ଟାର୍ଡ଼ ଜୁସ୍ ପାଇଁ କଷ୍ଟାର୍ଡ଼ ପାଉଡ଼ର ନେଇଛି, ଆଉ ଚିନି ନେଇଛି। ପ୍ରଥମେ ମୁଁ କ୍ଷୀରଟା ଫୁଟାଇବା ପାଇଁ ଗ୍ୟାସଟା ଅନ୍ କରିଦେବି। କ୍ଷୀରଟା ଫାଷ୍ଟ ଫୁଟିବାକୁ ଦେବା। କ୍ଷୀରଟା ଫୁଟିଲା ଭିତରେ ମୁଁ କଷ୍ଟାର୍ଡ଼ଟାକୁ ଗୋଳେଇ ଦେବି। କଷ୍ଟାର୍ଡ଼ ଫ୍ରୁଟ୍ ଗୋଳିବା ପାଇଁକା ପାଣିଟା ଟିକେ ଉଷୁମ ପାଣି ନେବେ, ନହେଲେ ଚେକା ହେଇଯିବ। ମୁଁ ଟିକେ ଉଷୁମ ପାଣି ନେଲି। ଉଷୁମ ପାଣିରେ ଏଥିରେ ଅଧ ଲିଟରଟେ କ୍ଷୀର ପାଇଁକା 3 ଚାମଚ 4 ଚାମଚ ମୁଁ କଷ୍ଟାର୍ଡ଼ ପାଉଡ଼ର ନେଲି। ଗ୍ୟାସଟା ଟିକେ ସ୍ଲୋ କରିଦେବା, ନହେଲେ ଉତୁରିଯିବ। ମୋର କ୍ଷୀରଟା ଏବେ ଫୁଟି ଆସିଲାଣି। ୟା ଭିତରେ ମୁଁ କଷ୍ଟାର୍ଡ଼ ଏଥିରେ 3 ଚାମଚ କଷ୍ଟାର୍ଡ଼ ପାଉଡ଼ର ନେଇଛି। ୟାକୁ ଏବେ ଗୋଳେଇ ଦେବେ। ଏବେ ଗୋଳି କଷ୍ଟାର୍ଡ଼ ପାଉଡ଼ରଟା ଗୋଳି ହେଇଗଲା। ଏଥିରେ ଆସ୍ତେ ଆସ୍ତେ କରିକି ଢାଳିବା, ଏକାଥରେ ଢାଳିବା ନଥିଲେ ଚେକା ହେଇକି ଲାଗିଯିବ। ଧୀରେ ଧୀରେ ମୁଁ ଢାଳିଦେଲି। ଆକୁ ଖାଲି ଏମିତି ଗୋଳେଇ ନେବେ, ନଥିଲେ ଚେକା ହେଇକି ଲାଗିଯିବ। ଆକୁ ଟିକେ ଫୁଟିଲା ପର୍ଯ୍ୟନ୍ତ ଆକୁ ଚଲେଇବା, ଏମିତି ଗୋଳେଇ ଚାଲିବା। ଦେଖନ୍ତୁ, ଏମିତି ଫୁଟି ଆସିଲାଣି। ଟିକେ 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 ଫୁଟିଲେ ଜାଣିବା କଷ୍ଟାର୍ଡ଼ଟା ସିଝିଗଲାଣି। ଏବେ ଏଥିରେ ଆମେ ଚିନି ପକାଇଦେବା। ଆଗେଥିରେ ଚିନି ପକାଇଦେଲେ ତଳ ଆଡ଼ୁ ଲାଗିଯିବ। ସେଟା ଚିନିଟା ଲାଷ୍ଟକୁ ଆମେ ପକାଇବା। ଚିନି ଏଥିରେ ମୁଁ ମିଠା ହିସାବରେ 4-5 ଚାମଚ ଚିନି ଢାଳିଦେବି। ଏବେ ଗୋଳେଇ ଦେବା। ଜାଳଟା ବେଶୀ ସ୍ପିଡ଼ ଦେବା ନାହିଁ, ଜାଳଟା ସ୍ଲୋରେ କରିବା, ନଥିଲେ ଆମ ତଳ ଆଡ଼ୁ କଷ୍ଟାର୍ଡ଼ଟା ଲାଗିଯିବ। ଏବେ ଆମର କଷ୍ଟାର୍ଡ଼ଟା ହେଇଗଲା। ଆକୁ ଘଣ୍ଟାଟେ ପୁରା ଥଣ୍ଡା କରିବାକୁ ଛାଡ଼ିଦେବା। ମୁଁ ଗ୍ୟାସଟା ବନ୍ଦ କରିଦେଲି। ଆକୁ ବି ଥଣ୍ଡା କରିଦେବା। ମୁଁ ଅଧଘଣ୍ଟାଟେ ଘଣ୍ଟାଟେ ପୁରା ଥଣ୍ଡା କରିବାକୁ ଛାଡ଼ିଦେବା। ହେଲେ ଥଣ୍ଡା କରିବା ବେଶୀ ଟାଇମ୍ ଲାଗିବ, ସେଇଥିପାଇଁକା ମୁଁ ଆଗରୁ ସେମ୍ ଏଇ ପ୍ରୋସେସରେ ମୁଁ ବନେଇକି ରଖିଦେଇଛି। କାହିଁକିନା ଥଣ୍ଡା କରିବାକୁ ଟାଇମ୍ ଅଧିକ ଲାଗିଲେ ମୋର ଭିଡ଼ିଓଟି ବେଶୀ ଲଙ୍ଗ୍ ହେଇଯିବ। ସେଥିପାଇଁକା ମୁଁ ଆଗରୁ ଥଣ୍ଡା କରିକି ରଖିଦେଇଛି। ସେମ୍ ଦେଖନ୍ତୁ, ମୁଁ ସେମ୍ ପ୍ରୋସେସରେ ତା ଆଗରୁ ଥଣ୍ଡା କରି ରଖିଦେଇଛି। କାହିଁକିନା ଏଇଟା ଯଦି ଏଇଟାକୁ ମୁଁ ଥଣ୍ଡା କରି ରଖିବି ତ ଅଧିକ ସମୟ ଲାଗିବ, ଭିଡ଼ିଓଟା ଲଙ୍ଗ୍ ହେଇଯିବ। ସେଥିପାଇଁ ମୁଁ ସେମ୍ ସେଇ ଟାଇପ୍ରେ ବନେଇକି ଥଣ୍ଡା କରି ରଖିଦେଇଛି। ଏବେ ଏଇଟାକୁ ଆମେ କ'ଣ କରିବା, ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ଥଣ୍ଡା ହେଇସାରିଲା ପରେ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେବା। ଟିକେ ଗ୍ରାଇଣ୍ଡର କରିଦେବା। ଗ୍ରାଇଣ୍ଡର କଲା ପରେ ଆମେ କ'ଣ କରିବା, ଯେଉଁ ମୁଁ ଏ ଯେଉଁ ସବୁ ଫୁଡ଼୍ ଜିନିଷ ନେଇଛି, ଆ ଭିତରେ ଆପଣ ଆଉ ଯେତିକି ଫୁଡ଼୍ ମଧ୍ୟ ଆଡ଼୍ କଲେ ହେବ। ମୋ ପାଖରେ ଏତିକି ଫୁଡ଼୍ ଥିଲା, ମୁଁ ଏତିକି ଫୁଡ଼୍ରେ ଆଡ଼୍ ବନାଇଛି। କାଜୁଟାକୁ ଏଥିରେ ପକାଇଦେବା।
ମୁଁ ବାଦାମ ବି ରଖିଛି, ବାଦାମଟା ଟିକେ ଏତିକି ପକେଇକି ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଆମର କଷ୍ଟାର୍ଡ ମିକ୍ସର ଜୁସ୍ ପ୍ରସ୍ତୁତ ହେଇଗଲା। ଏବେ ମୁଁ ୟାକୁ ୟା ଦେହରେ ଏମିତି ଢାଳିଦେବି। ଏଥିରେ ଅଙ୍ଗୁରଟାକୁ ମୁଁ ଢାଳିଦେଲି। ଏପଲଟା ଛୋଟ ଛୋଟ କରି କାଟିଲା ଏପଲଟା ବି ଢାଳିଦେଲି। ଏବେ ଡାଳିମ୍ବଟାକୁ ବି ଢାଳିଦେଲି। ଦେଖନ୍ତୁ, ଆମର କଷ୍ଟାର୍ଡ ମିକ୍ସ ଫୁଡ଼୍ ପ୍ରସ୍ତୁତ ହେଇଗଲା। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। Thank you.